ଅଛନ୍ତି, ତାଙ୍କୁ ଅନୁରୋଧ କରୁଛି ଏଠାକୁ ଆସିବା ପାଇଁ। ଆମ ପଞ୍ଚାୟତର ସମିତି ସଭ୍ୟ ବାପି ଭାଇକୁ ମଧ୍ୟ ଅନୁରୋଧ କରୁଛି ଆସିବା ପାଇଁ। ଯୋଉ ସାମ୍ବାଦିକ ବନ୍ଧୁମାନେ ଅଛନ୍ତି ପଛରେ, ତାଙ୍କୁ ମଧ୍ୟ ଅନୁରୋଧ କରୁଛି, ସମସ୍ତେ ଆସି ଆଗରେ ଆପଣମାନଙ୍କ ପାଇଁ ଚେୟାର କରୁଛି, ଦୟାକରି ଏଠାକୁ ଆସନ୍ତୁ। ଯାହା ହଉ, ଆପଣମାନଙ୍କୁ ସମସ୍ତଙ୍କୁ ଆଜି ତଳକୁସୁମା ଗ୍ରାମ ପଞ୍ଚାୟତ ପରିସରରେ ଆମ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମ ଚାଲିଛି। ଏଠାରେ ଉପସ୍ଥିତ ଥିବା ସମସ୍ତ ମା ମାନଙ୍କୁ, ଭଉଣୀମାନଙ୍କୁ, ଯୁବକ ବନ୍ଧୁମାନଙ୍କୁ ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ ଦଉଛି। ଯାହା ଆପଣମାନେ ଆସି ଏଠାରେ ଉପସ୍ଥିତ ହେଇଥିବାରୁ ବହୁ ସଂଖ୍ୟାରେ, ସେଥିପାଇଁ ମୁଖ୍ୟତଃ ମା ମାନଙ୍କୁ ଧନ୍ୟବାଦ ଦେବି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆପଣମାନଙ୍କୁ ଆଗକୁ ନେବା ପାଇଁ ସବୁବେଳେ ତାଙ୍କର ପ୍ରୟାସ ରହିଛି। ତେଣୁ ଆପଣମାନେ ଆଜି ଆଗରେ ଅଛନ୍ତି, ସେଥିପାଇଁ ଆପଣମାନଙ୍କୁ ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ, ଆପଣମାନେ ସମସ୍ତେ ଏଠାରେ ପହଞ୍ଚିବାରୁ। ବର୍ତ୍ତମାନ
ଯିବା।
ଆଜ୍ଞା, କାଲି ଭଗବାନପୁରରେ ଦେଖାଗଲା କୌଣସି ପ୍ରଶାସକ ଦେଖା ନଥିଲେ ଏବଂ ସରକାରୀ ପ୍ରୋଗ୍ରାମରେ ଆପଣଙ୍କ ବିରୁଦ୍ଧରେ ଆଲିଗେସନ ହେଇଛି ଯେ ବାରମ୍ବାର କହିଲା ପରେ ବି ଆପଣ ଆସୁନାହାନ୍ତି।
ହ୍ୟାଲୋ, ବର୍ତ୍ତମାନ ଆମର ସମସ୍ତ ସିଆରପି ଏବଂ ଆମର ଯୋଉ ୱାର୍ଡ ସଭ୍ୟ ସଭ୍ୟା, ଇସି ମେମ୍ବର ସମସ୍ତଙ୍କୁ ଅନୁରୋଧ କରାଯାଉଛି, ସଭାଧିକରକୁ ଆସନ୍ତୁ।
କାଲି ମୋର ଇଲେକ୍ସନ ଥିଲା, ମିଟିଂ ଥିଲା। କାଲି ମୋ ରାତି 8 ବେଳକୁ ଆମର ମିଟିଂ ସରିଲା, ସେଥିପାଇଁ ମୁଁ କାଲି ଯାଇପାରିଲି ନାହିଁ।
ବର୍ତ୍ତମାନ ତାଙ୍କୁ ସବୁ ସମ୍ମାନିତ କରାଯିବ।
କିନ୍ତୁ ଯଦି ଥିଲେ ମୁଁ ପ୍ରାୟ ରହୁଛି, ହେଡ଼କ୍ୱାର୍ଟର ଯେବେ ରହୁଛି, ମୁଁ ତ ସବୁ ଜାଗାରେ ପଞ୍ଚାୟତ ଅଫିସ ହିସାବରେ ଆଟେଣ୍ଡ କରୁଛି।
ଆମର ମହିଳା ସଭାନେତ୍ରୀ ବନିତା ଜେନାଙ୍କୁ ଅନୁରୋଧ କରୁଛି, ସେ ସମ୍ପାଦିକା ଏବଂ ସମସ୍ତେ ମିଶି ଏ ଭଉଣୀମାନଙ୍କୁ ସବୁ ସମ୍ମାନିତ କରନ୍ତୁ।
କିନ୍ତୁ କାଲି ଯେହେତୁ ମିଟିଂ ଇଏ ଥିଲା, ଇଲେକ୍ସନ ମିଟିଂ ପାଇଁ ମୁଁ ଯାଇପାରିଲି।
ବନିତା ଜେନା ଏବଂ ଆମର ସରପଞ୍ଚ ମ୍ୟାଡାମ ଅଛନ୍ତି, ସମସ୍ତଙ୍କୁ ବର୍ତ୍ତମାନ ସମ୍ମାନିତ କରିଦିଅନ୍ତୁ।
ସେ ଅଭିଯୋଗ କରିଛନ୍ତି ଯେ ଆପଣ କୌଣସି ରାଜନୈତିକ ଚାପରେ ବଶବର୍ତ୍ତୀ ହେଇକି ଯେ ସେ ସରପଞ୍ଚକୁ କୋଅପରେଟ୍ କରୁନାହାନ୍ତି,
ତାର କ'ଣ କୋଉଠି ସେଟା ମିଛ କଥା କହୁଛି।
ଟିକେ ବନିତା ଜେନାଙ୍କୁ ଦିଅନ୍ତୁ, ସେ ସମ୍ମାନିତ କରିଦେବେ, ଦିଅନ୍ତୁ।
ଯଦି କ'ଣ ଅଛି ମୋ ସହିତ ସିଧା ସାମ୍ନା ଆସିକି କଥା ହଉ। ଆଉ ମୁଁ ତ ସଦାବେଳେ ଯାଉଛି, ଆପଣମାନେ ନିଜେ ଜାଣିଥିବେ ମୁଁ କେଉଁ ପଞ୍ଚାୟତ ଛାଡ଼େନି। କିନ୍ତୁ ଇଲେକ୍ସନ ମିଟିଂ କାଲି ଯେହେତୁ ଥିଲା, ସେଥିପାଇଁ ମୁଁ ଯାଇପାରିଲି।
କୌଣସି ଅଫିସର ମାନେ ମଧ୍ୟ ଦେଖାନାହାନ୍ତି।
ଆମର ସମସ୍ତ
ମୁଁ ସେଇଟା କହିପାରିନି, ମୁଁ ମୋ କାନକୁ ଆସିଲେ ମୁଁ
ସିଆରପି, ଏଲବିକେ
ଏ
ତାପରେ
ଏବଂ ସମସ୍ତ ଭଉଣୀମାନେ ଯେଉଁମାନେ ଅଛନ୍ତି, ଯେଉଁମାନେ କି ଆମକୁ ଆମର ଯୋଉ ରଥ କାର୍ଯ୍ୟକ୍ରମ ଚାଲିଥିଲା
ଯୋଉ ଆମ ଓଡିଶା ନବୀନ ଓଡିଶା ଯୋଉ ବହି ଉନ୍ମୋଚନ ହଉଛି, ସେ ପଞ୍ଚାୟତବାସୀ ସେଥିରୁ ବଞ୍ଚିତ ହେଲେ।
ମୁଁ ବୁଝି ଦେଖିବି ସେଟା କ'ଣ ଆକ୍ଚୁଆଲି ହେଇଛି, ମୁଁ ଆଉ ଜାଣିନି।
ଆମକୁ ସହଯୋଗ କରିଥିଲେ ୱାର୍ଡ ସଭ୍ୟ ସଭ୍ୟା ସମସ୍ତଙ୍କୁ ବର୍ତ୍ତମାନ ସମ୍ମାନିତ କରାଯାଉଛି ଆମର ସରପଞ୍ଚ ଏବଂ।
ତାପରେ ଦେଖିକିରି କହିବି।
ତଳକୁସୁମା ପଞ୍ଚାୟତର ଉନ୍ନତି ଏବଂ ରୂପାନ୍ତରୀକରଣ ଉପରେ ଯାହା ରାଜ୍ୟ ସରକାର ଆପଣମାନଙ୍କ ପାଇଁ ନୂଆ ଭାବେ ନବୀନ ଧାରାକୁ।
ବଢିଆ ଯାଉଛି କିଷାନ କ୍ୟାମେରାଟା। ହଁ, ଏକ ନମ୍ବର।
ପ୍ରତି ପଞ୍ଚାୟତରୁ ଆମେ ଆଜି ଲୋକ ନେଇଛୁ, ଯେଉଁଟାକି ଭକ୍ତମାନେ ଯାଇଛନ୍ତି, ସେମାନେ ବର୍ତ୍ତମାନ ପାଖାପାଖି ହେଇଯିବେଣି। ଏଇଠୁ ତାରାପୁରରେ ମୁଁ ତାଙ୍କୁ ସିଏଫ୍ କରିଥିଲି, ଯେଉଁଟାକି 9ଟା ବେଳେ, 9ଟାରୁ ବର୍ତ୍ତମାନ 12ଟା ହୋଇଗଲା, ବୋଧେ ସେମାନେ ପାଖାପାଖି ହୋଇଯିବେଣି ବୋଲି ମୋର ଆଶା। ଯେଉଁଦ୍ୱାରା କି ଆମ ଗହଣରେ ଆଉ ଜଣେ ମଧ୍ୟ ଥିଲେ ସେଇ। ଆଜି ମୁଁ ପ୍ରଥମେ ଦୁଃଖ ପ୍ରକାଶ କରୁଛି ଯେ ଆପଣଙ୍କ ଗହଣରେ ଡେରିରେ ପହଞ୍ଚିଥିବା ଯୋଗୁଁ। ସକାଳ ଅନ୍ୟାନ୍ୟ କାମ ଥିଲା, ଯେଉଁଟାକି ଆଜି ଆପଣଙ୍କ ପାଇଁ ଗୋଟେ ଖୁସିର ଖବର, ଆମେ ଆଜି ଡବଲ ହ୍ୟାଟ୍ରିକ୍ ମାରିଛୁ। ମୁଁ ପ୍ରଥମେ ସମସ୍ତଙ୍କୁ ମା ମାନଙ୍କୁ ସ୍ୱାଗତ କରୁଛି। ଆଜି ଯେଉଁ ତଳକୁସୁମାର ଆମ ଓଡିଶା ନବୀନ ଓଡିଶା ଯେଉଁ।
ଉତ୍କଳ ଜନନୀ ଉତ୍କଳ ଜନନୀ ବନ୍ଦେ ଉତ୍କଳ ଜନନୀ ଉତ୍କଳ ଜନନୀ।
ରଖିବେ। ସମସ୍ତଙ୍କ ଉପସ୍ଥିତି ଆଜିର କାର୍ଯ୍ୟକ୍ରମକୁ ଦ୍ୱିଗୁଣିତ ସୁନ୍ଦରମୟ କରିଦେଇଛି। ମା ମାନେ ଟିକେ ଜୋରସୋର ହୁଳହୁଳି ଆସିବ। ତ ସର୍ବପ୍ରଥମେ ଅତିଥି ଦେବ ଭବ, ତ ଅତିଥିମାନଙ୍କ।
ଆଜ୍ଞା, ଟିକେ ପରିଚୟ ଦିଅନ୍ତୁ।
ପ୍ରଭାତ ଲଳିନୀ ଜେନା, ସରପଞ୍ଚ, ତଳକୁସୁମା ଗ୍ରାମ ପଞ୍ଚାୟତ।
କଣ କହିବେ, ଆଜିର କାର୍ଯ୍ୟକ୍ରମ କଣ ରହିଥିଲା?
ଆଜିର କାର୍ଯ୍ୟକ୍ରମ ଅଛି ଆମ ଓଡିଶା ନବୀନ ଓଡିଶା। ଆମର ଯିଏ ମୁଖ୍ୟ ନବୀନ ପଟ୍ଟନାୟକ ମହୋଦୟ, ସିଏ କଣ ଆମ ଓଡ଼ିଶାରେ କଣ ଉନ୍ନତିକରଣ କରିଛନ୍ତି, ସେଇଟା ଲୋକାଭିମୁଖ ହବ ବୋଲି ସେଇଥିପାଇଁ ପ୍ରତି ପଞ୍ଚାୟତରେ ଆମ ଓଡିଶା ନବୀନ ଓଡିଶା ପ୍ରୋଗ୍ରାମ ଚାଲିଛି।
ଆପଣଙ୍କ ପଞ୍ଚାୟତରେ କଣ କଣ କାର୍ଯ୍ୟ ସବୁ?
ଆମ ପଞ୍ଚାୟତରେ ସବୁ ଆରଡି ରାସ୍ତା ସଂଯୋଗୀକରଣ ହେଇଛି, କିଛି ଇଏ ଢଳେଇ ରାସ୍ତା। ତାପରେ ଆମ ପଞ୍ଚାୟତରେ ଦୁଇଟା ପର୍ଯ୍ୟଟନ ସ୍ଥଳୀ ଅଛି, ମହାପୁରୁଷ ଗଦାଧର ଏବଂ ମହାପୁରୁଷ ଅନ୍ଧଘଟ। ସେ ଦୁଇଟା ପର୍ଯ୍ୟଟନ ସ୍ଥଳୀରେ ପରିଣତ ହେଇଥିଲା ଏବଂ ଆମର ମୁଖ୍ୟମନ୍ତ୍ରୀ, ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେଠାକୁ ଗୋଟେକୁ 30 ଲକ୍ଷ ଆଉ ଗୋଟେକୁ 20 ଲକ୍ଷ ଦେଇଛନ୍ତି, ତାର ଉନ୍ନତିକରଣ ଚାଲିଛି। ଏବଂ ଆମର ବଙ୍ଗାଳୀ ୟୁପି ସ୍କୁଲ ଯିଏକି ଆଉ ସ୍ମାର୍ଟ କ୍ଲାସ୍ ହୋଇଛି, ଯାହାଦ୍ୱାରା କି ଆମେ ଆଉ ସିଲଟ ଖଡ଼ିକି ବ୍ଲାକ୍ ବୋର୍ଡରେ ପଢ଼ା ହଉନି, ସେମାନେ ସୁଇଚ୍ ମାରିଲେ ପାଠ ବାହାରିଲା, ପାଠ ପଢ଼ିଲେ। ସ୍ମାର୍ଟ କ୍ଲାସ୍ ହେଇଛି, ସ୍ମାର୍ଟ ବ୍ଲାକ୍ ବୋର୍ଡ ସବୁ, ତାପରେ ଏଲଇଡି ଲାଗିଛି, ଏଲଇଡି ଦ୍ୱାରା ପାଠ ପଢ଼ାଯାଉଛି। ଏବଂ ଆମର ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଘୋଷଣା କରିଛନ୍ତି ଯେ ଭତ୍ତା 500 ଲେଖା ବଢ଼େଇ ଦେଇଛନ୍ତି, 1000 ଲେଖା ଏଇ 20-25ରେ ପାଇବେ। ସେଇଟାର ଲୋକାଭିମୁଖ ହେଲା, ଲୋକମାନେ ଜାଣିଲେ। ଏବଂ ମମତା ଯୋଜନା ଯୋଉଟା ଥିଲା, ମମତା ଯୋଜନା 5000 ଥିଲା, 10,000 କରାଯାଇଛି। ତାପରେ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯୋଉ ବ୍ୟବସ୍ଥା ମୁଖ୍ୟମନ୍ତ୍ରୀ ଆମର କରିଛନ୍ତି, ତାର ଲୋକାଭିମୁଖ କେମିତି ହବ, ଲୋକମାନେ କେମିତି ଜାଣିବେ, ସଚେତନ କେମିତି ହବ, ପଞ୍ଚାୟତ ସ୍ତରୀୟ ସଚେତନ ଶିବିର ଏଇଟା କରାଯାଇଛି।
ଆଜ୍ଞା, କଣ ଅସୁବିଧା ଅଛି ଆପଣଙ୍କ ପଞ୍ଚାୟତରେ, ମୁଖ୍ୟ ସମସ୍ୟା ରହିଛି?
ମୋ ପଞ୍ଚାୟତରେ ନବୀନ ଓଡିଶା ମୋ ଓଡିଶା କାର୍ଯ୍ୟକ୍ରମ ତ ଚାଲିଛି। ମୋ ପଞ୍ଚାୟତରେ ଆମର ଯୋଉ ଦୁର୍ଗା ମଣ୍ଡପ ଅଛି, ତାର କିଛି ହେଇନି, ଉନ୍ନତିକରଣ ହେଇନି। ମୁଁ ସେଥିପାଇଁ ସେଇଟା ବିଡିଓ ସାର୍ଙ୍କୁ କହିଲି। ଆଉ
ପଞ୍ଚାୟତ ଅଫିସ ଉନ୍ନତିକରଣ କିଛି କାର୍ଯ୍ୟ ହୋଇନି, ଯାହା କଲର ଦିଆ ହେଇନି କି ପଞ୍ଚାୟତ।
ସେଇଟା ତ ପଞ୍ଚାୟତ ପଇସା, ସରପଞ୍ଚ କରିପାରିବେ। ନବୀନ ଓଡିଶା କାର୍ଯ୍ୟକ୍ରମରେ ଯୋଉଟା ହେଇନି, ଆମେ
ଆଜ୍ଞା, ଆପଣଙ୍କ ପଞ୍ଚାୟତ।
2024 ପାଇଁ କ'ଣ ମେସେଜ ଯିବ ଆପଣଙ୍କୁ ଏଇ ପ୍ରୋଗ୍ରାମର?
ଏଇ ପ୍ରୋଗ୍ରାମରେ ଆମର ଉନ୍ନତିକରଣ କରିବା ପାଇଁ କହିଲୁ। ଆଉ ଆମେ ତମ ଫ୍ୟାନ୍, ଏ ନବୀନ ବାବୁ, ଆମେ ତମ ଫ୍ୟାନ୍।
ଧନ୍ୟବାଦ।
ଆଜ୍ଞା, ହଁ, ପରିଚୟ ରଖିବେ।
ମୁଁ ଅଭୟ କୁମାର ମହାରାଜ, ଗର୍ଦ୍ଦପୁର ପଞ୍ଚାୟତ ଅଧ୍ୟକ୍ଷ।
କ'ଣ କହିବେ ଆଜିର ନବୀନ ଓଡିଶା ମୋ ଓଡିଶା ନେଇକି?
ଆମର ସିଡ୍ୟୁଲ ଅନୁସାରେ ଆଜି ଆମର ତଳକୁସୁମା ପଞ୍ଚାୟତରେ ଆମ ଓଡିଶା ନବୀନ ଓଡିଶା ପ୍ରୋଗ୍ରାମ ଆଜି ଅନୁଷ୍ଠିତ।
ଏ ଯୋଉ ନବୀନ ଓଡିଶା ମୋ ଓଡିଶା ପ୍ରାୟ ସବୁ ପଞ୍ଚାୟତରେ ଚାଲୁଛି, ଆପଣ କ'ଣ ସବୁ ପଞ୍ଚାୟତକୁ ଯାଉଛନ୍ତି?
ନାଇଁ, ପ୍ରାୟ ଯୋଉଠି ଆମର ଆବଶ୍ୟକ ପଡୁଛି, ଯେମିତି ସରପଞ୍ଚ ମାନେ ଦାୟିତ୍ୱ ନେଇ କରୁଛନ୍ତି, ତେଣୁ ସରପଞ୍ଚ ମାନେ ଯୋଉଠି ଇଏ ଡାକୁଛନ୍ତି ତାକୁ କରେଇବା ଏବଂ ସମୟ ଦେଖି ମଧ୍ୟ ସବୁଠି ଆମେ ପହଞ୍ଚିବାକୁ ଚେଷ୍ଟା କରୁଛୁ।
ଆମେ ତ ପ୍ରାୟ ଆପଣଙ୍କୁ ସବୁ ପଞ୍ଚାୟତରେ ଦେଖୁଛୁ, କିନ୍ତୁ କାଲି ଗୋଟେ ଅଭାବନୀୟ ଘଟଣା ଦେଖିବାକୁ ମିଳିଲା ଯେ ଆମର ଭଗବାନପୁର ପଞ୍ଚାୟତରେ ନା କୌଣସି ପ୍ରଶାସନିକ ଅଛନ୍ତି ନା ଆପଣ ଅଛନ୍ତି, କେହି ଆପଣଙ୍କ ଟିମ୍ଟା ବିଲକୁଲ ଦେଖିବାକୁ ମିଳିଲା ନାହିଁ।
ନାଇଁ, ଟିମ୍ ନୁହଁ, ଆମେ ତ ସବୁ ସରକାରୀ କଥା କହୁଛେ, ଆମେ ପ୍ରଶାସନିକ ଭିତରେ ରହୁଛୁ। ତ କାଲି ବିଡ଼ିଓଙ୍କର ଗୋଟେ ମିଟିଂ ଥିଲା, କାଲି ଜିଲ୍ଲାକୁ ପଳେଇଲେ। ମୁଁ ବି ତାକୁ ଆଗରୁ ମୋର ଥିଲା, ଗୋଟେ ସୁଯୋଗ ଥିଲା ମୋର, ବାହାରେ କାଲି ପଳେଇ ନଥିଲି କାଲି, ଆଉ ସେଥିପାଇଁ ଯାଇଥିଲି। ସେମିତି କିଛି ଅଲଗା ଉଦ୍ଦେଶ୍ୟ ନାହିଁ। ବା ସେ ତ ଆମ ସରପଞ୍ଚ ଆମର ରାଜୁ ଆମର ଭଲ ପିଲା, ସେ ବି ଅଛି।
ସବୁ ପଞ୍ଚାୟତରେ ଯୋଉ ବହି ଉନ୍ମୋଚନ ହଉଛି, ପ୍ରତ୍ୟେକ ପଞ୍ଚାୟତରେ ସେ ବହି ଉନ୍ମୋଚନ ହୁଏ, ସେ ବହି ଉନ୍ମୋଚନ ବି ଦେଖିବାକୁ ମିଳିଲା ନାହିଁ।
ଆଉ ପ୍ରୋଗ୍ରାମ କରୁଛି। ନାଇଁ, ବହି କ'ଣ ହଉଛି କି, ଯେ ଜିଲ୍ଲା ତାକୁ ବହି ଦଉଛି, ଆମେ ଯେମିତି ପଦ୍ମପୁର ମୋର ହେଇଥିଲା, ଏପର୍ଯ୍ୟନ୍ତ ବହି ଦିଆ ହେଇପାରୁନି। ତେଣୁ ବହିଟା ଯୋଉଟା ସବୁ ଫଟୋ ଯାଇଥିଲା, ସେଇଟା ଟିକେ ଜିଲ୍ଲା ସ୍ତରରେ ବହି ଆସିବା ସମ୍ଭବ ହେଇନଥିବ, ସେଇ ପାଇଁ ବହି।
କିଛି କହୁଛନ୍ତି ଯେ ନାଇଁ, କିଛି ଗୋଟିଏ ଗୋଷ୍ଠୀ ଯେପରି କିଛି ସେମାନେ ବିରୋଧ କରିଛନ୍ତି, ରାତିରେ ଯାଇକି ଘରେ ଘରେ ବନ୍ଦ କରିଛନ୍ତି।
ନାଇଁ, ଏଭଳି କିଛି ନାହିଁ। ସେ ସରପଞ୍ଚ ଯେ ସମିତି ସଭ୍ୟ ଏବଂ ସେ ଜିଲ୍ଲା ପରିଷଦ ସମସ୍ତେ ଆମ ଦଳୀୟ ହିସାବରେ ଅଛନ୍ତି।
ଯେତେବେଳେ ଆପଣଙ୍କୁ ସାରା ବ୍ଲକ ସାରା କିଏ କହୁଛି କହ୍ନେଇ, କିଏ କହୁଛି କୃଷ୍ଣ, କିଏ କହୁଛି ନନ୍ଦବାଳା, କିନ୍ତୁ ଆପଣଙ୍କୁ ସେଠି ଦେଖିବାକୁ ମିଳିଲାନି, ଏଇଟା ଗୋଟେ ବଡ ଦୟନୀୟ ଘଟଣା।
ନାଇଁ, ଏମିତି କିଛି ନାହିଁ। ମତେ ମୋର ଭଲ ପାଇବା ସବୁଠି ଅଛି। ସେ ସରପଞ୍ଚ ରାଜୁକୁ ମୁଁ ଭଲ ପାଏ। ସେଠି PS ମୋର ଯିଏ କାଞ୍ଚନ ଅଛି, ସେ ବି ଅତି ଆମର ନିଜର ପିଲା, ସେ ବି ସମସ୍ତେ ଅଛନ୍ତି। ସେମିତି କିଛି ଉଦ୍ଦେଶ୍ୟ ନାହିଁ। ସବୁ ଦଳୀୟ କାର୍ଯ୍ୟକ୍ରମକୁ ଶାନ୍ତି ଶୃଙ୍ଖଳା କରୁଛନ୍ତି। ଏମିତି ଗୋଟେ ଅକେଜନାଲି କିଏ ରହିପାରିନଥିବେ ବୋଧେ, କିନ୍ତୁ ସମସ୍ତେ ପ୍ରଶାସନ ଦେଖାରେ ଯାଇ ଯିବାର ଥିଲା ସବୁ।
ଆଚ୍ଛା, ଆଜି ତଳକୁସୁମା ପଞ୍ଚାୟତରେ ଆପଣ କୋଉ ଅବତାର ନେଇଛନ୍ତି?
ନାଇଁ, ଦେଖନ୍ତୁ, ସେମିତି ଅବତାର ନାହିଁ। ମୁଁ ଗୋଟେ ଛୋଟିଆ କର୍ମଚାରୀ ଆଉ ବିଜୁ ଜନତା ଦଳର ଗୋଟେ ମାନେ ତୃଣମୂଳ ସ୍ତରର ଗୋଟେ ଛୋଟିଆ ଗୁଣ୍ଡୁଚି ମୂଷା ଭଳି। ତ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ଆଉ ଆମ ସରକାରଙ୍କ କାର୍ଯ୍ୟକ୍ରମ ଆକୁ ତଳ ସ୍ତରରେ ପହଞ୍ଚେଇବା ଆଉ ପଞ୍ଚାୟତ ସମିତିରେ ବିକାଶ କରେଇବା ଆଉ ସମସ୍ତଙ୍କୁ ନେଇକି ଚାଲିବା ମୋର ମୁଖ୍ୟ ଧର୍ମ।